ସୁମନ୍ତ୍ର କହିଲେ, ହେ ମହାରାଜ, କଣ ପାଇଁ ଆପଣ ଏମିତି କଥା କହୁଛନ୍ତି? କାହିଁକି ଆପଣ ସେ ମୃତ୍ୟୁର ମୟକ୍ଷର ନାଁ ଉଠୁଛନ୍ତି? କଣ ସେ କାରଣ? କଣ ପାଇଁ ଆପଣ ଏ କଥା ଉଠେଇଲେ? ଦଶରଥ କହିଲେ, ମୁଁ ଜାଣିପାରିନି ମୋ ମୃତ୍ୟୁର କଥା। ନା କେମିତି? ନା ଶ୍ରବଣ କୁମାର, ଥରେ ମୁଁ ଶିକାର କରିବାକୁ ଯାଇଥାଏ, ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ପାଣି ଆଣିବା ପାଇଁ ଯାଇଥାନ୍ତି। ମୁଁ ଗଲି ଶିକାର କରିବା ପାଇଁ, ମୁଁ ଶ୍ରବଣ କୁମାରଙ୍କୁ ଗୋଟେ ହରିଣ ବୋଲି ଭାବିକି ଶ୍ରବଣ କୁମାରକୁ ଗୋଟେ ତୀରକୁ ଛେଦନ କଲି। ଶ୍ରବଣ କୁମାରଙ୍କର ଛାତିରେ ଆସିକି ସେ ତୀର ବାଜିଲା। ଆଉ ଏମାନେ ସମସ୍ତେ ହା ହା କର ହା ହା କର ହେଲେ। ଏମାନେ ସମସ୍ତେ ବସିଛନ୍ତି, କେତେବେଳେ ମୋ ପୁତ୍ର ଆସିବେ। କିନ୍ତୁ ଦଶରଥ ଯାଇକି ତାଙ୍କୁ ପାଣି ଦେଲେ। ଦଶରଥ ପାଣି ଦେଇ ସାରିବା ପରେ ଶ୍ରବଣ କୁମାରଙ୍କର ପିତାମାତା କହୁଛନ୍ତି, କଣ କହୁଛନ୍ତି? ଆରେ ତୁ କିଏ? ନା ମୁଁ ଦଶରଥ। ମୋ ପୁଅ ଶ୍ରବଣ କୁମାର କାହିଁ? ନା ସିଏ ମୃତ୍ୟୁବରଣ କରିଯାଇଛନ୍ତି। ନା କାରଣ କଣ? ନା ମୁଁ ତାକୁ ମାରି ଦେଇଛି। ନା କଣ ପାଇଁ? ନା ମୁଁ ଭାବିଲି ସିଏ ହଉଛି ହରିଣଟେ ବୋଲି ଭାବିକି ତାଙ୍କୁ ଶିକାର କରିଦେଇଛି। ସେଇଠି ସେ ରାଗରେ କ୍ରୋଧରେ ଅଭିଶାପ ପ୍ରଦାନ କଲେ।